ବ୍ରହ୍ମପୁର ସହର ଉପଖଣ୍ଡ ଗୋଳନ୍ଥରା ନିକଟରେ ଥିବା ନିଷ୍ଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଦୁଇଦିନିଆ ବୈଷୟିକ ଶିକ୍ଷା କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ସୁକାନ୍ତ କିଶୋର ମହାପାତ୍ର, ଶିକ୍ଷାନୁଷ୍ଠାନ ଭାରପ୍ରାପ୍ତ କୁଳପତି ଡକ୍ଟର ପି ରାଜେଶ କୁମାରଙ୍କ ସଭାପତିତ୍ୱରେ ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଏସୋସର ମିନୋମେଟ୍ ଲିମିଟେଡ୍ର ସିଇଓ ଶଶିଶେଖର ମହାନ୍ତି, ମୁଖ୍ୟ ବକ୍ତା ଭାବେ ଭାରତ ସରକାରଙ୍କ ତରଫରୁ ପୁରସ୍କାର ପ୍ରାପ୍ତ ଯୁବ ବୈଜ୍ଞାନିକ ରିଙ୍କେଶ ବିଷ୍ଣୁ କୁରକୁରେ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ଆଇଏସ୍ଟିଇର ଅଧ୍ୟକ୍ଷ ଡକ୍ଟର ପ୍ରଭାତ କୁମାର ପାଢ଼ୀ ଏବଂ ନ୍ୟୁଲିଭ୍ ଡାଇନାମିକ୍ ଟେକ୍ନୋଲୋଜିକ୍ସ ପ୍ରାଇଭେଟ୍ ଲିମିଟେଡ୍ର ପ୍ରତିଷ୍ଠାତା ଅନୁରାଗ ଅଗ୍ରୱାଲ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ।
Yeah, Sankalp 2024 is for getting the talents presentation, talents related presentation from students community, so that this will create the competitive spirit among the students to see that they will be in line with the industry requirement. In this Sankalp 2024, we are becoming university, and this university is going to be big university in Odisha, and also it is going to serve for the community in around the Berhampur city. Thank you for the given opportunity.
ଆମର ଏଇ ଯେଉଁ ସଙ୍କଳ୍ପ କାର୍ଯ୍ୟକ୍ରମ ହେଉଛି is called Techno Fest, Techno Management Fest. Is basically ପିଲାମାନେ ତାଙ୍କର technology excellence, research excellence, innovation ଯେଉଁ କରୁଛନ୍ତି, ସେଇଟା they will display here actually. ମାନେ it's not that what they are studying. ସେମାନେ ଖାଲି ଆସୁନାହାନ୍ତି ପାଠ ପଢ଼ି ଗୋଟେ ସାର୍ଟିଫିକେଟ୍ ପାଇବା ପାଇଁ। ସେମାନଙ୍କର ଯେଉଁ କ୍ରିଏଟିଭିଟି ଅଛି, ଯେଉଁ ପଜିଟିଭ୍ ମାଇଣ୍ଡ ସେଟ୍ ଅଛି, ତା ସେଇ ଇନୋଭେସନ୍କୁ ନେଇ ସେମାନେ ଯେଉଁ କରିପାରୁଛନ୍ତି। ଆମେ we have ଏଠି 23ଟା କ୍ଲବ୍ ଅଛି। କ୍ଲବ୍ରେ ମାନେ ପାଠ ପଢ଼ା ତ ଗୋଟେ ଜିନିଷ, ଗୋଟେ କ୍ଲବ୍ରେ ତାଙ୍କର ସମବଡ଼ି ଡ୍ରାମାରେ fantastic, somebody music, somebody art, somebody robotics, somebody renewable energy, somebody artificial intelligence. So they showcase କରିବେ ଯେ ଆମେ କ'ଣ ଇନୋଭେଟିଭ୍ ଜିନିଷ କରୁଛୁ, ଯେଉଁଟାକି ଇଣ୍ଡଷ୍ଟ୍ରି ପାଇଁ ୟୁଜ୍ ହେଇପାରିବ, ଆଣ୍ଡ ଏମାନେ ନିଜରେ ଇଣ୍ଡଷ୍ଟ୍ରି ବି କରିପାରିବେ, ଷ୍ଟାର୍ଟଅପ୍ କରିପାରିବେ, ଇଣ୍ଡଷ୍ଟ୍ରି କରିପାରିବେ, କିନ୍ତୁ ଇନୋଭେସନଟା ଏଇଥିରେ ଡିସପ୍ଲେ କରୁଛନ୍ତି। ତେଣୁ ଯେତେ ପାଠ ପଢ଼ିଲେ ବି ଖାଲି ଗୋଟେ ତ ସାର୍ଟିଫିକେଟ୍ ହେଉନି। କ'ଣ ମାନେ ଆକ୍ଚୁଆଲି କ'ଣ ଆମେ ସଲ୍ଭ କରିପାରିବା, ଦୁନିଆର ପ୍ରୋବ୍ଲେମଟାକୁ ଏମିତି କେମିତି ସଲ୍ଭ କରିପାରିବା କି ଦୁନିଆଟାକୁ କେମିତି ବେଟର୍ କରିପାରିବା, ଏଥିରେ ଦେଖିବେ ଫର୍
ସେହିପରି ଅନ୍ୟମାନଙ୍କ ମଧ୍ୟରେ ସଙ୍କଳ୍ପର ପରାମର୍ଶଦାତା ଅଧ୍ୟାପକ ପ୍ରଫେସର ମିଟୁ ବରାଳ, ଛାତ୍ର ସଭାପତି ଆଦିତ୍ୟ କୁମାର ସାହୁ, ଛାତ୍ର ସଚିବ ବି ସଞ୍ଜୀବ ରେଡ୍ଡି ଏବଂ ଛାତ୍ର କୋଷାଧ୍ୟକ୍ଷ ରିଚା ଅତିଥି ରୂପେ ମଞ୍ଚାସୀନ ଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
NIST ତରଫରୁ ଯେଉଁ ସଙ୍କଳ୍ପର ଆୟୋଜନ ହେଇଛି, ସେଇଟା ସେମାନେ ପ୍ରତିବର୍ଷ କରନ୍ତି। ଆଜି ମୋତେ ଆଜି ସୌଭାଗ୍ୟ ମିଳିଥିଲା NIST ଆସିବାକୁ। ତାଙ୍କର ଯେଉଁ ପ୍ରୋଗ୍ରାମ ମୁଁ ଦେଖୁଥିଲି ବିଗତ କେତେ ବର୍ଷ ହେଲା, ସଙ୍କଳ୍ପରେ ତାଙ୍କର ଟେକ୍ନୋଲୋଜି ଫେଷ୍ଟ ହିସାବରେ ସେଲିବ୍ରେଟ୍ କରନ୍ତି। ମୁଁ ଜାଣିବାରେ not only all India basis but South ଏସିଆରୁ ବି ପାର୍ଟିସିପେଣ୍ଟ ମାନେ ଆସୁଛନ୍ତି ଏବଂ ଏଇ 2 ଦିନ ଭିତରେ ସେମାନଙ୍କର ଟେକ୍ନୋଲୋଜି ଉପରେ ଯେଉଁମାନଙ୍କର ପ୍ରେଜେଣ୍ଟେସନ୍ କରିବାର ଅଛି, ଯାହାର କିଛି ଆଇଡ଼ିଆ ଅଛି, ତାକୁ ସେମାନେ ଭଲ ଭାବରେ ପ୍ରେଜେଣ୍ଟ କରନ୍ତି। ଏମାନଙ୍କ ଭିତରୁ ବି ଫ୍ୟୁଚର୍ ଲିଡ଼ର ବାହାରିବେ। ଆଉ NISTର ଏଇ ଯେଉଁ NISTର ଯେଉଁ ୟୁନିଭର୍ସିଟି ହେଇଛି, ତା ପାଇଁ ସେଥିପାଇଁ ତାଙ୍କୁ ବହୁତ ବଧାଇ, କଂଗ୍ରାଚୁଲେସନ୍। ଆଉ ଏଇ ଜରିଆରେ NIST ଏଇ ଯେଉଁ ସଙ୍କଳ୍ପ ଜରିଆରେ ପିଲାମାନଙ୍କୁ ଏମିତି ଭାବରେ ଟ୍ରେନ୍ କରୁଛି, ଯେଉଁମାନେ କି ଫ୍ୟୁଚର୍ରେ not only ଖାଲି କ୍ୟାରିୟରରେ ସକ୍ସେସ୍ କରିବେ, ସେମାନେ ବଡ଼ ବଡ଼ ଏଣ୍ଟରପ୍ରନର ହେଇପାରିବେ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଭାବରେ, ବଡ଼ ବଡ଼ କନସର୍ନ ବି ତାଙ୍କ ନାଁ ନିଜ ନାଁରେ ରହିବ।